ଶୁଣନ୍ତୁ ପଣ୍ଡିତ ଜନ ମନ କର୍ଣ୍ଣ ଦେଇ, କେଉଁ ପକ୍ଷେ ପ୍ରିତି କଲେ ପୁଅ ଯେ ହୋଇ।
ଆଜ୍ଞା, ଏ ଯୋଉ ପୁରୁଷ ମାନଙ୍କର ଲିଙ୍ଗ ଅଛି, ଏ ଲିଙ୍ଗର ଦିଟା ରାସ୍ତା। ମା ମାନଙ୍କର ଯୋଉ ଭବଦ୍ୱାର ଅଛି, ଭବନ ଦିଟା ରାସ୍ତା। ଦିଟା ରାସ୍ତା କେମିତି ନା, ଗୋଟିଏ ରାସ୍ତାରେ ପିସାପ ଯାଉଛି, ଆଉ ଗୋଟେ ରାସ୍ତାରେ ବ୍ରିଜ ଯାଉଛି।
ବିନ୍ଦୁ ଯାଉଛି।
ତେଣୁକରି ଦିଟା ରାସ୍ତା।
ଦୁଇଟି ରାସ୍ତା।
ଯେତେବେଳେ ମା ସଙ୍ଗେ ବାପାରେ କରୁଥାଏ ରତି, ପଦ୍ମ ପୁଷ୍ପ ଗୋଟିରେ ନାଭି ମୂଳରେ ଫୁଟିଛି, 100ଟି ପାଖୁଡ଼ା ପୁଣି ସେ ପଦ୍ମର ଅଛଇ।
ଠିକ।
ଯେତେବେଳେ ପିତାର ବିନ୍ଦୁ ଗର୍ଭରେ ପଶଇ, ଯଦି ପ୍ରଥମରେ ଏ ଯୋଉ କେଶର ରହିଛି ଫୁଲର ଗର୍ଭରେ ଯଦି ପଡ଼ିବ ବିନ୍ଦୁ, ତାର ଗର୍ଭରେ ପଡ଼ିଲେ ପୁଅ ନିଶ୍ଚୟ ହେବ ଜନ୍ମ। ଯଦି ସେ ପଦ୍ମର ପାଖୁଡ଼ାରେ ଯିବ ହେ ପରିଣ, ପାଖୁଡ଼ାରେ ପଡ଼ିଲେ ଝିଅ ଯିବ ହୋଇ। ଯଦି ଦୁଇ ଭାଗ ହୋଇ ବିନ୍ଦୁ ଜଳିଥିବ, ଭାଗେ ପତରରେ ଆଉ ଭାଗେ ମଝିରେ ପଡ଼ିବ, ତାହେଲେ ଯାଆଁଳା ପୁତ୍ରରେ ବାବୁ ଜନ୍ମ ହେବ।
ତେଣୁ କରି ବାବା ଶୁଣ ହେ ମାନ କର୍ଣ୍ଣ ଦେଇ, ପୃଷ୍ଠ ପକ୍ଷେ ବିନ୍ଦୁ ଦେବେ ପଡ଼ିଥିବ ଯାଇ, ବାମ ପୁଡ଼ାରେ ନିଶାସ ଦେବେ ଯାଉଥିବ,
ଆହା,
ତାହେଲେ ଝିଅ ହୋଇ ନ ସେ ଜନ୍ମ ହୋଇବ। ଡାହାଣ ପୁଡ଼ାରେ ନିଶାସ ଯିବା ବେଳରେ ଶୁକ୍ଳ ପକ୍ଷ ହୋଇଥିବ ମାହେ ବିନ୍ଦୁ ସବାରେ, ତାହେଲେ ପୁଅ ହୋଇ ହୁଅଇ ଜନ୍ମ। ଧନ୍ୟ ଧନ୍ୟ ବାବା ଯା କରିଥିଲେ ପ୍ରସନ୍ନ।
ନାରୀ ପୁରୁଷ ବର ଯୁବତୀ, ମାସ ଦିନ କଣ ଲେଖା କରୁଛ?
ନାରୀ
ନାରୀ ପୁରୁଷ ବର ଯୁବତୀ, ଏମାନେ ହୁଅନ୍ତି ଦୁଇ ଜଣ ଯାକ ରଜବତୀ।
ପୁରୁଷ ହେଲେ।
ହଁ, ଯୋଉଦିନ ଦୁଇ ଜଣ ଯାକ ରଜବତୀ ହେବେ, ସେଦିନ ସ୍ତ୍ରୀ ଗର୍ଭସ୍ଥିତ ହବ। ରଜବତୀ ନହେଲେ କେବେ ଗର୍ଭସ୍ଥିତ ହୁଏ ନାହିଁ। ମାତ୍ର ନାରୀ ମାସକ ଥରେ ରଜବତୀ, ପୁରୁଷ ଦିନକୁ ଚାରି ଥର ରଜବତୀ। ସତଟା ତାର କାରଣ, ଦେବୀରୀ ପୁଡ଼ରେ ଯେତେ ଥର ନିଶ୍ୱାସ ଯାଏ, ପୁରୁଷମାନେ ରଜବତୀ। ନାରୀର ଖାଇଲା ପୁଡ଼ାରେ ପବନ ଯାଉଥିବ, ପୁରୁଷର ଡେବିରି ପୁଡ଼ାରେ ପବନ ଯାଉଥିବ। ସେଇ ସମୟରେ ଯଦି ବିନ୍ଦୁ ସ୍ଖଳିତ ହେଇକି ଗର୍ଭରେ ପଶିଲା, ତାହେଲେ ଗର୍ଭ, ନହେଲେ ଏମିତି ହଜାର ବର୍ଷ ପ୍ରେମ କଲେ ମଧ୍ୟ କେବେ ଗର୍ଭସ୍ଥିତ ହେବ ନାହିଁ।
ହେଲେ ଆଜ୍ଞା, ମାତୃଗର୍ଭ ଜ୍ଞାନ ସରିଲା।